ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମିଠା ଡାଲିର ରେସିପି ନେଇକି ଆସିଛି। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ମିଠା ଡାଲି। ତା ପାଇଁ ଦେଖନ୍ତୁ, ମୁଁ ଏଠି 150 ଗ୍ରାମର ହରଡ଼ ଡାଲି ନେଇଛି। ତାକୁ ଭଲ ଭାବେ ଭିଜେଇକି ଟିକେ ଧୋଇ ନେଇଛି। ତାକୁ ବର୍ତ୍ତମାନ ପ୍ରେସର କୁକର୍ରେ ଦେଇଦେଉଛି। ଦେଖନ୍ତୁ, ସେଥିରେ ଦେଇଦେଲି ଗୋଟେ ବଡ଼ ଗ୍ଲାସ୍ ପାଣି, ଅଦା ଛେଚା ଗୋଟେ ବଡ଼ ଚାମଚ ଦେଇଦେଲି। ତାପରେ ଦୁଇଟି ତେଜପତ୍ର ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଚିନି ଦେଇଦେଉଛି। ମିଠା ଡାଲି ପାଇଁ ଟିକେ ମିଠା ମିଠା ଲାଗିଲେ ଭଲ ଲାଗିବ। ହାଲକା ମିଠା ଲାଗିଲେ ଆପଣମାନେ ଏଠି ଗୁଡ଼ ଚିନି ବି ଦେଇପାରିବେ। ତାକୁ ଚାଲନ୍ତୁ ହୁଇସିଲ୍ ମାରି ନେବା। ଦେଖନ୍ତୁ, ଏଇଠି ମୋର ଡାଲି କେତେ ସୁନ୍ଦର ଭାବେ ସିଝି ଯାଇଛି। କନସିଷ୍ଟେନ୍ସି ଏଇଭଳିଆ ରହିବା ଦରକାର, ଦେଖିପାରୁଥିବେ। ତାକୁ ବର୍ତ୍ତମାନ ତଡ଼କା ଦେଇଦେବା। ଦେଖନ୍ତୁ, ତା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ଦେଇଦେଲି ଗୋଟେ ବଡ଼ ଚାମଚ ଘିଅ। ଗୁଆ ଘିଅ ଦେଲେ ମିଠା ଡାଲି ଆମର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ବାସ୍ନା ବହୁତ ଭଲ ହୋଇଥାଏ। ତାପରେ ଦେଇଦେଲି ଦୁଇଟି ଶୁଖା ଲଙ୍କା, ଗୋଟେ ଚାମଚ ଜିରା ଦେଇଦେବା ବର୍ତ୍ତମାନ। ଦେଖନ୍ତୁ, ଗୋଟେ ଚାମଚ ଜିରା ଦେଇଦେଲି। ଜିରା ଫୁଟିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ବର୍ତ୍ତମାନ ଜିରା ଫୁଟିଗଲା ପରେ ବର୍ତ୍ତମାନ ଆମେ ଡାଲିକୁ ଦେଇଦେବା। ଆପଣମାନେ ଚାହିଁଲେ ଏଠି ପାଣି ଦେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ଟିକେ ପାଣି ଦେଉଛି, କାହିଁକିନା ଡାଲି ଫୁଟିଲା ବେଳକୁ ଆମର ଠିକ୍ ଭାଗ ମାପ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଡାଲି ଏଠି ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଇଦେଲି ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ, କିଛି ଫ୍ରେଶ୍ ଧନିଆ ପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମିଠା ଡାଲି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।